ହେଉଛି ମୁରଲୀଧର ବେହେରା। ଗ୍ରାମ ହେଉଛି ବାମୁଣ୍ଡିହ, ପୋଷ୍ଟ ବାଘମାରି, ଜିଲ୍ଲା ଖୋର୍ଦ୍ଧା। କଳା ଶିଖିବା ପାଇଁ ମୋ ମନ ଭିତରେ ସେ ଆଗ୍ରହ ନଥିଲା, କିନ୍ତୁ ପିଲାଦିନରୁ ମୁଁ ଭଲ ସୁନ୍ଦର ଗୀତ ଗାଇପାରୁଥିଲି। ଛୋଟ ଛୋଟ ଚଟି ବହିରେ ଯେତେବେଳେ ମୁଁ ଗୀତ ଗାଇ ଶିଖିଲି, ସେତେବେଳେ ଆମ ଗାଁର ଲୋକ ମୋତେ ପ୍ରାୟ ଅଧିକ ଲୋକ ଆଦର କରନ୍ତି ଏଇ ଗୀତ ଗାଇବା ଉପରେ। ଆମ ଗାଁର ଜଣେ ଲୋକ, ତାଙ୍କ ନାଁ ହେଉଛି ବେଣୁଧର ନାୟକ। ସେ ବିଶିଷ୍ଟ ଭଦ୍ରଲୋକ। ଆମ ଗାଁ ଚାରିପଟରେ ତାଙ୍କୁ ଲୋକମାନେ ସମସ୍ତେ ଜାଣନ୍ତି। କିନ୍ତୁ ସେତେବେଳକୁ ଆମ ଗାଁରେ 3 ଜଣ ବାୟକ, ବାକି 10 ଜଣ ପାଳିଆ ଥାଆନ୍ତି। ଦିନେ ମୋତେ ଡାକିକି କହିଲେ, ପୁଅ, ଏ 3 ଜଣ ବାୟକ 10 ଜଣ ପାଳିଆଙ୍କ ଭିତରେ ଆମର ଗାଁର ନାଁଟା ତ କିଛି ରହୁନି। ଯେଉଁ ଗାଁର ଗାୟକ ତା ନାଁଟା ରହୁଛି, ତା ଗାଁ ନାଁଟା ରହୁଛି, କିନ୍ତୁ ଆମ ଗାଁରେ ଏତେ କର୍ମୀ ଥାଇକି ଆମ ଗାଁର ଯଦି ନାଁଟା ନ ରହୁଛି, ତୁ ପାଲା ଶିଖିବାକୁ ପଡ଼ିବ, ତୁ ଗାୟକ ହେବୁ। ମୁଁ କହିଲି, ମୋ ଦ୍ୱାରା ପାଲା ହେଇପାରିବନି। ନା, ମୁଁ କହୁଛି ପରା ତୋ ଦ୍ୱାରା ପାଲା ସମ୍ଭବ ହେବ। ଯେତେବେଳେ ଗାଁର ନାଁଟା କହିଲା ମୋତେ, ସେତେବେଳେ ମୋ ମନରେ ଖୁବ୍ ଆନନ୍ଦ ଆସିଲା। ମୁଁ ସେଇଦିନଠୁ ଚିନ୍ତା କଲି ମୁଁ ପାଲା କରିବି। ତେଣୁ ପାଲା କରିବା ଭିତରେ ପରିବାରର ସେତେ ସମ୍ବଳ ମୋର ଯଦି ନଥାଏ, ମୋ ପିଲାଦିନୁ ମୋ ବାପା ମରିଯାଇଥାନ୍ତେ, ମୋ ବାପା କେମିତି ବୋଲି ମୁଁ ଦେଖିନି। ତଥାପି ମୋ ଜେଜେବାପା ଭାରି ଆଗ୍ରହ କଲେ, କହିଲେ ତୁ ପାଲା ଶିଖି ଯାହା ମନ ତାହା ହେଉଛି ହଉ। ଶେଷରେ ପାଲା କରିବା ଭିତରେ ସାରୁ ଅନ୍ତର୍ଯ୍ୟାମୀ ବେହେରା ମହୋଦୟଙ୍କ ପାଖକୁ ମୁଁ ପାଲା ଶିଖିବାକୁ ଯାଇଥିଲି। ସିଏ ଏକକାଳୀନ ଜଣେ କବି ଆଉ ଜଣେ ବାୟକକୁ ଶିକ୍ଷା ଦେଇପାରିବେ, ଗାୟକକୁ ଶିକ୍ଷା ଦେଇପାରିବେ, ଛାନ୍ଦ ଲେଖିପାରନ୍ତି, ଚତୁଷ୍ପଦୀ ଲେଖିପାରନ୍ତି, ଶ୍ଲୋକ ରଚନା କରିପାରନ୍ତି। ତାଙ୍କରି ନିକଟରେ ମୁଁ ଯାଇ ପାଲାଟାକୁ ଶିଖିବି ବୋଲି ଯେତେବେଳେ ଆଗ୍ରହ ପ୍ରକାଶ କଲି, ତା ପୂର୍ବରୁ ମୁଁ ଗୋଟିଏ ବର୍ଷ ପୂର୍ବରୁ ଚାମର ନେଇଥାଏ। ଚାମର ନେଇକି ଧୀରେ ଧୀରେ ପାଲା କରୁଥାଏ, ଲୋକମାନଙ୍କର ଆଗ୍ରହ ବଢ଼ିଲା। ଆମ ଗାଁ ଚାରିପଟେ ଯେତେ ଯୁଆଡ଼େ ମୋତେ ସବୁ ଗୋଟିକିଆ ମାନସିକ ପାଲାକୁ ଡାକିଲେ। ମୁଁ କହିଲି ଜଣେ ଭଲ ଗୁରୁ ନହେଲେ ହେବନି। ମୋ ଜେଜେବାପା ଥାଇ କହିଲେ, ତାହେଲେ ସାରୁ ଅନ୍ତର୍ଯ୍ୟାମୀ ବେହେରାଙ୍କ ପାଖକୁ ଚାଲ ଯିବା, ସେଇଠି ତାଙ୍କୁ ଧରିକି ଆମେ ତାଙ୍କଠୁ ଶିକ୍ଷା ଲାଭ କରିବା ପାଇଁ ହେବ, ମୁଁ ତାଙ୍କ ପାଇଁ କହିବି। ଏତିକି କହି ଜେଜେବାପା ମୋର ଚାଲିଗଲେ। ତାଙ୍କ ପରେ ଅନ୍ତର୍ଯ୍ୟାମୀ ବେହେରାଙ୍କ ସହିତରେ ଯେତେବେଳେ ଆମର ସମ୍ପର୍କ ହେଲା, ତାପରେ ତାଙ୍କର ଗୋଟିଏ ଝିଅଟିଏ ଥାଏ। ତେଣୁ ସିଏ ବଡ଼ ଆଗ୍ରହ ପ୍ରକାଶ କରି ଆମରି ଜାତିର ତ କହିଲେ, ଏ ପୁଅ ସାଥିରେ ମୋ ଝିଅକୁ ବିବାହ କରିବି। ତେଣୁ ମୋତେ ପାଲା ଶିଖିବାର ବାଟଟା ଆଜ୍ଞା ଖୁବ୍ ସୁନ୍ଦର ଲାଗିଲା, ମୋ ପାଇଁ ସୁଗମ ହେଇପାରିଲା। ନହେଲେ ସିଏ ନ ଚାହିଁଥିଲେ ମୁଁ ଏ ପାଲା ଦିଗକୁ ଆସିପାରିନଥାନ୍ତି। ଯାହା ହଉ, ତାଙ୍କ ପ୍ରଚେଷ୍ଟାରେ ଆଉ ମୋ ପ୍ରତି ଯେତିକି ଆବଶ୍ୟକ କଥା ପାଲା ପାଇଁ ଅକାତର ଭାବରେ ମୋତେ ସେ ଦାନ କରିଛନ୍ତି। ସିଏ ଯଦି ନ ଚାହିଁଥାନ୍ତେ ମୁଁ ଏ ପାଲା ଭିତରେ ଏପର୍ଯ୍ୟନ୍ତ ବି ଏଠିକି ଆସି ପହଞ୍ଚି ପାରିନଥାନ୍ତି। ବର୍ତ୍ତମାନ ସେ ନାହାନ୍ତି, 2000 ମସିହାରୁ ଚାଲିଗଲେଣି ସୁଦ୍ଧା, କିନ୍ତୁ ତାଙ୍କର ଅନନ୍ତ ଆଶୀର୍ବାଦ ମୋ ଉପରେ ଅଛି। ତେଣୁକରି ପାଲାକାର ଜୀବନ ଭିତରେ ଅନେକ ଗାୟକମାନଙ୍କ ସହିତ ମୋର ସାକ୍ଷାତ ହେଇଛି, କିନ୍ତୁ କୌଣସି ଗାୟକଙ୍କ ମନ ଭିତରେ ମୋ ପ୍ରତି ସେଭଳି ମନ୍ଦ ଚିନ୍ତାଧାରା ନାହିଁ। ସମସ୍ତେ ଦେଖିଲେ ମୁରଲୀ ଭାଇ ବୋଲି ସମସ୍ତେ ଆଦର କରନ୍ତି। ତେଣୁ ଏଇ ପର୍ଯ୍ୟନ୍ତ ଦୁଃଖ ସୁଖ କରି ପାଲାଟାକୁ ନେଇକି ଆମେ ପହଞ୍ଚିଛୁ। ମୋର ଏକମାତ୍ର ଜୀବନର ମୂଳ ଉତ୍ସ ହେଉଛି ପାଲା। ଘରେ ଖାଇବାକୁ ଥାଉ ବା ନଥାଉ, ଆଉ ଯେତେ ପ୍ରକାର ସମସ୍ୟା ଆସେ ସୁଦ୍ଧା, ତଥାପି ପାଲା ହେଉଛି ମୋ ଜୀବନର ଏକମାତ୍ର ସମ୍ବଳ। ମୁଁ ଯେତେବେଳେ ପାଲାରେ ପାଲାକାର ହିସାବରେ ପାଲା ମଞ୍ଚ ଉପରେ ଠିଆ ହୁଏ, ମୁଁ ସେତେବେଳେ ଅନୁମାନ କରେ ମୋ 5 ଜଣ ପରିବାର ହେଉଛି ମୋର 5ଟି ପରିବାର। ଏମାନେ ମୋର 5ଟି ପରିବାର ନୁହଁ ତ, ଏମାନେ ମୋର ହେଉଛନ୍ତି ପଞ୍ଚ ପ୍ରାଣ। ତେଣୁ ପାଲା ଭିତରେ ଅନେକ ଲୋକ 5 ବର୍ଷ ଠାରୁ 95 ବର୍ଷ ପର୍ଯ୍ୟନ୍ତ ଲୋକଙ୍କର ଚିନ୍ତାଧାରା ସମସ୍ତେ ପାଲା ପାଇଁ ସମସ୍ତଙ୍କର ପ୍ରତି ଛତ୍ରେ ଛତ୍ରେ ଶିକ୍ଷା ଅଛି। ଗୋଟେ ଛୋଟିଆ ପିଲାଟିଏ ହେଲେ ସୁଦ୍ଧା ତା ପାଇଁ ପାଲାଟା ପାଇଁ ନିଶ୍ଚିତ ଖୋରାକି ଅଛି। ଜଣେ ବୟୋବୃଦ୍ଧ ଲୋକ ହେଲେ ସୁଦ୍ଧା ଆମେ ପାଲାକାର ହିସାବରେ ଆମ ପାଦ ତଳରେ ସେମାନେ ମୁଣ୍ଡିଆ ମାରି ପକାନ୍ତି। ସଂସାରର ମୁକ୍ତି ମାର୍ଗ, ସଂସାରର ଶିକ୍ଷା କେମିତି, ପିତାମାତାଙ୍କର ଭକ୍ତି କେମିତି, ଭାଇ ଭାଇର ସମନ୍ୱୟ ଭାବ କେମିତି, ଭାତୃଭାବର ସମନ୍ୱୟତା ଏବଂ ଗୁରୁ ଶିଷ୍ୟ, ଭକ୍ତ ଭଗବାନ, ସମାଜରେ କେମିତି ଜଣେ ଭଲ ମଣିଷ ହେବା ପାଇଁ ସତ୍ୟ କହିବା, ଚିନ୍ତା ଚେତନା ଜଗନ୍ନାଥଙ୍କ ଉପରେ, ଭଗବାନଙ୍କ ଉପରେ, ଈଶ୍ୱରଙ୍କ ଉପରେ ମଣିଷର ଭରସା ରହିବା ଆବଶ୍ୟକ। ସବୁ ଏ ପାଲା ଭିତରେ।
ସମାଜର ବହୁତ ଶିକ୍ଷା ତା ଭିତରେ, ଏ ପାଲା ଭିତରେ ମହାନ ଋଷିମୁନିମାନଙ୍କର, କେତେ କବି, କେତେ କଳାକାରମାନଙ୍କର ଯେଉଁ ଅବଦାନ ଅଛି, ଆମେ ଏଇ ମାଧ୍ୟମରେ ନେଇ ଲୋକମାନଙ୍କ ଆଗରେ ଏଇଟା ପହଞ୍ଚେଇ ପାରୁଛୁ ପାଲା ମାଧ୍ୟମରେ। ଏଇଟା ବଡ଼ ଆନନ୍ଦଦାୟକ। ବାଧିଲା ଜାଣି କ୍ଷମା କର ହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରି ଦେବି ଗାଳି। ଏ କୃପାନିଧି କରୁଣା ସିନ୍ଧୁ ବୋଲି କରି ବୁଧେ ଅତି ଡରି ମରି କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନ ସବୁରି ହେ ମହାପ୍ରଭୁ କରୁଣା ସିନ୍ଧୁ ବୋଲି କରି।